କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆତ୍ମହତ୍ୟା ଚେତାବନୀ ଦେଲେ ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା। ବର୍ତ୍ତମାନ ପରିପ୍ରେକ୍ଷୀରେ ଅଲିଉଡ ଓ ବଲିଉଡରେ ଆତ୍ମହତ୍ୟା ଟ୍ରେଣ୍ଡ ଚାଲିଥିବା ଦୈତାରୀ ପଣ୍ଡାଙ୍କ ଏପରି ଚେତାବନୀ ଯାତ୍ରା ପ୍ରେମୀଙ୍କୁ ଚକିତ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ହେଲା କି ଦୈତାରୀ ପଣ୍ଡାଙ୍କ ଏପରି ଜଣେ ଭେଟରାନ କଳାକାର ଆଜି ଆତ୍ମହତ୍ୟା ଚେତାବନୀ ଦେଉଛନ୍ତି? ସେ ବିଷୟରେ ଜାଣିବାକୁ ହେଲେ 2 ଦିନ ତଳକୁ ଯିବାକୁ ପଡ଼ିବ। 2 ଦିନ ତଳେ ରାଜଧାନୀ ମିଡ଼ିଆ ହାଉସ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ହର ବାରିକ ଅନଲାଇନରେ ବାଲେଶ୍ୱର ଜିଲ୍ଲା ଔପଦା ଥାନାରେ ଏକ ଏତଲା ଦେଇଥିଲେ, ଯେଉଁଥିରେ ସେ ଦର୍ଶାଇଥିଲେ 2022-23 ବର୍ଷ ପାଇଁ ଦୈତାରୀ ପଣ୍ଡା ପାର୍ବତୀ ଗଣନାଟ୍ୟରୁ ଅର୍ଥାତ୍ ଅଗ୍ରମ 15 ଲକ୍ଷ ଟଙ୍କା ନେଇଥିଲେ। ଆଡ଼ଭାନ୍ସ ନେବା ସତ୍ତ୍ୱେ ସେ ଧରାଛୁଆଁ ଦେଉନାହାନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରିପାରୁନାହୁଁ। ସେ 15 ଦିନରୁ ଅଧିକ ସମୟ ହେଲା ସମ୍ପୃକ୍ତ ପାର୍ଟିର ଆଖଡ଼ା ଘରକୁ ଆସୁନାହାନ୍ତି ବୋଲି ଏତଲାରେ ଦର୍ଶାଯାଇଛି। ସେପଟେ ହର ବାରିକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦୈତାରୀ ପଣ୍ଡା। ସେ କହିଛନ୍ତି, ପାର୍ବତୀ ଗଣନାଟ୍ୟ ସହିତ କୌଣସି ଚୁକ୍ତି କରିନାହିଁ। ସେ ଯାତ୍ରା ପାର୍ଟିରେ ଯେତିକି ଦିନ କାମ କରିଛି, ସେତିକି ଦିନର ଟଙ୍କା ଆଣିଛି। ବାରମ୍ବାର ହର ବାରିକ ମୋର ସମ୍ମାନ ହାନି କରୁଛନ୍ତି, ସେ ମୋତେ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ଦୈତାରୀ ପଣ୍ଡା କହିଛନ୍ତି।